ଭିଡ଼ିଓଟି ଏଇ ବର୍ଷ ଆମେ ଫର୍ମ ପକାଇଥିବା ଏସ୍ଏସ୍ବିର ଜୁନିୟର ଆସିଷ୍ଟାଣ୍ଟ ଆଉ ଜୁନିୟର କ୍ଲର୍କର ଏକ୍ଜାମ୍ ବାବଦରେ। ପ୍ରିଭିୟସ୍ ଇୟର୍ 2024 ମସିହାରେ ଯେତେବେଳେ ଏଇ ଏକ୍ଜାମ୍ଟି ହେଇଥିଲା, କୋଶ୍ଚିନ୍ ପେପରଟି କେମିତି ଆସିଥିଲା, ତାର ଆଜି ମ୍ୟାଥ୍ ଆଉ ରିଜନିଂ ପୋର୍ସନଟିକୁ ଆମେ ଇନଡେପ୍ଥରେ ଆଜି ଚର୍ଚ୍ଚା କରିବା। ତ ଯେଉଁମାନେ ଏଇ ବର୍ଷ 883 ପୋଷ୍ଟ ପାଇଁ ଏଇ ଆବେଦନଟି କରିଛନ୍ତି, ଏଇ ଭିଡ଼ିଓଟି ନିହାତି ରୂପେ ତାଙ୍କୁ ଗୋଟେ ବାଟ ଦେଖେଇବ ଯେ ମ୍ୟାଥ୍ ଆଉ ରିଜନିଂର ପେପର ଯେଉଁ ଆମର ଆସେ 50ଟି କୋଶ୍ଚିନ୍ 100 ମାର୍କର, ତ ପେପରଟି କେମିତି ଆସେ। ତ ଭିଡ଼ିଓଟିକୁ ଆଗକୁ ଆଗକୁ ନେବା। ତ ଆଗ ଦେଖିନେବା ଆଜିର ଭିଡ଼ିଓଟି। ଏଇଟା ହେଉଛି ଏ ବର୍ଷର ପିଲେ ପ୍ୟାଟର୍ନଟି। ତ ଆମର ରହିଛି English 60 mark, current affair 40 mark, math 40 mark, reasoning ହେଉଛି 60 ମାର୍କ। ଆମେ ଜାଣିଛେ ପ୍ରତ୍ୟେକ କୋଶ୍ଚିନ୍ 2 ମାର୍କ ବିୟର କରେ। ତ ଆମେ ପାଇବା ମ୍ୟାଥରୁ ପାଇବା 20ଟି କୋଶ୍ଚିନ୍ ଆଉ ରିଜନିଂରୁ ପାଇବା 30ଟି କୋଶ୍ଚିନ୍। ଟୋଟାଲ ଉପରେ କେତୋଟି କୋଶ୍ଚିନ୍ ପାଇବା ନା ମ୍ୟାଥ୍ ରିଜନିଂ ହେଇକି 50ଟି କୋଶ୍ଚିନ୍ ପାଇବା, ଯେଉଁଥିରେ କି 100 ମାର୍କ ଆମକୁ ମିଳିବ। ତ ବିଗତ ବର୍ଷ ମଧ୍ୟ ଏକ୍ଜାକ୍ଟ 50ଟି କୋଶ୍ଚିନ୍ ହିଁ ମ୍ୟାଥ୍ ରିଜନିଂରୁ ପଡ଼ିଥିଲା। ତ ଆମେ ଆଜିର ଭିଡ଼ିଓରେ ଦେଖିବା ସେ 50ଟି ମ୍ୟାଥ୍ ରିଜନିଂ କୋଶ୍ଚିନ୍ କେମିତି ପଡ଼ିଥିଲା, ତା ସଲ୍ୟୁସନ୍ କରିବାର ସଠିକ୍ ଆପ୍ରୋଚଟି କ'ଣ, ସେଇଟା ଏଇ ଭିଡ଼ିଓରେ ଜାଣିବା। ତ ଗଲାଥରକର ଯେଉଁ କୋଶ୍ଚିନ୍ଟି ପଡ଼ିଥିଲା, ତାର ପ୍ରଥମ 50ଟି କୋଶ୍ଚିନ୍ ପଡ଼ିଥିଲା ଇଂଲିଶ ଆଉ ଜେନେରାଲ ନଲେଜ ଆଉ କରେଣ୍ଟ ଆଫେୟାର ରିଗାର୍ଡିଂ। 51 ନମ୍ବର ଅନୱାର୍ଡସ୍, 51ରୁ 100 ଥିଲା ଆମର ମ୍ୟାଥ୍ ଆଣ୍ଡ ରିଜନିଂ। ତ ଆଜିର ଭିଡ଼ିଓଟିକୁ ଦୁଇ ଭାଗରେ ଅପଲୋଡ଼ କରାଯିବ। ତ ପ୍ରଥମ ପାର୍ଟରେ ଆମେ 51ରୁ 75, 51 ନମ୍ବରରୁ 75 ନମ୍ବର 25ଟି କୋଶ୍ଚିନ୍ ଦେଖିବା। ପାର୍ଟ ଟୁଟି ଗୋଟେ ଦିନ ଛାଡ଼ିକି ଆସିବ, ଯେଉଁଥିରେ କି ଆମେ 76ରୁ 100 ଯାଏଁ ଆଉ 25ଟି କୋଶ୍ଚିନ୍ ଦେଖିବା। ତ ଏଇ ଭିଡ଼ିଓଟି ଆପଣ ଦୁଇଟି ପାର୍ଟରେ ଦେଖିବାକୁ ପାଇବେ। ମ୍ୟାଥ୍ ରିଜନିଂର କମ୍ପ୍ଲିଟ୍ ଆନାଲିସିସ୍ ଦୁଇଟି ଭିଡ଼ିଓ ଆକାରରେ ଦେଖିବାକୁ ପାଇବେ, ପାର୍ଟ ୱାନ୍ ଆଉ ପାର୍ଟ ଟୁ ଆକାରରେ ଦେଖିବାକୁ ପାଇବେ। ଆଜି ଏଇ ଭିଡ଼ିଓରେ ଆପଣ ଦେଖିବାକୁ ପାଇବେ 51 ନମ୍ବରରୁ 75 ନମ୍ବର ପର୍ଯ୍ୟନ୍ତର କମ୍ପ୍ଲିଟ୍ ଆନାଲିସିସ୍ ଆଉ ସଠିକ୍ ଆପ୍ରୋଚ୍ କେମିତି ରହିବା ଦରକାର। ଆସିବା ପ୍ରଥମ କୋଶ୍ଚିନ୍ଟି। ପ୍ରଥମ କୋଶ୍ଚିନ୍ଟିକୁ ଆସିବା। ମ୍ୟାଥର କୋଶ୍ଚିନ୍ଟି ଥିଲା ଅଛି, "What decimal of an hour is second?" ଗୋଟେ ସେକେଣ୍ଡଟି ଗୋଟେ ଘଣ୍ଟାର କେତେ ଡେସିମାଲରେ କେତେ ବୋଲି ପଚାରି ଦିଆଯାଇଛି। ତ ଗୋଟେ ସେକେଣ୍ଡ ଗୋଟେ ଘଣ୍ଟା ଗଲେ କେତେ ଘଣ୍ଟା, କେତେ ସେକେଣ୍ଡ ନା 3600 ସେକେଣ୍ଡ। ତ ଡିଭାଇଡେଡ୍ ବାଇ 3600। ତ ଗୋଟେ ସେକେଣ୍ଡଟି 3600 ସେକେଣ୍ଡର ଡେସିମାଲରେ କେତେ ବୋଲି କାଢ଼ିବା। ତ ତା ମାନେ ଏକକୁ ହରାଯିବ କାହା ଦ୍ୱାରା? 3600 ଦ୍ୱାରା ହରାଯିବ। ରଫରେ ହରିବା। ଏକକୁ ହରିବା କାହା ଦ୍ୱାରା ନା 3600 ଦ୍ୱାରା ହରିବା। ଏକ ତ ଛୋଟ ସଂଖ୍ୟାଟି, 10 ମିନିଟ୍ ଲାଗିଲେ ଗୋଟେ ଶୂନ ଲାଗିପାରିବ। ତାପରେ ଏଠି ଗୋଟେ ପୁଣି ବାହାରେ ଗୋଟେ ଶୂନ ଲାଗିଲେ ଏଠି ଗୋଟେ ଶୂନ ଲାଗିପାରିବ, ତଥାପି ବି ଛୋଟ ଅଛି। ପୁଣି ଗୋଟେ ଶୂନ ଲାଗିଲେ ଏଠି ଗୋଟେ ଶୂନ ଲାଗିପାରିବ, ତଥାପି ବି ଛୋଟ ଅଛି। ପୁଣି ଗୋଟେ ଶୂନ ଲାଗିଲେ ଏଠି ଗୋଟେ ଶୂନ ଲାଗିପାରିବ। 10,000 ଆସିଲା, ଟିକେ ବଡ଼ ସଂଖ୍ୟାଟି। ତ ଆମ ଆନ୍ସରରେ ନିହାତି ଦଶମିକ ପରେ ତିନୋଟି ସଂଖ୍ୟା, ତିନୋଟି ଜିରୋ ରହିବାର ଅଛି। ତ କେତେଟା ଅପସନରେ ଆମେ ଦଶମିକ ପରେ ତିନୋଟି ଜିରୋ ଦେଖିବାକୁ ପାଉଛେ? ଅପସନ୍ ନମ୍ବର ସି ଆଉ ଡି। ତ ଏଠି କେତେ ପଡ଼ିପାରୁଛି ନା ଦୁଗୁଣେ ପଡ଼ିପାରୁଛି। ତ ଆମ ଆନ୍ସରଟି ନିହାତି ହେଇଥିବ 0.0002ର ଆନ୍ସର ହେଇଥିବ। ତାହେଲେ ଆନ୍ସରଟି ହେଉଛି option number C. Further solution କରିବା ଆବଶ୍ୟକତା ନାହିଁ। ଇଏ ଥିଲା question number 51। Question number 52କୁ ଆସିବା। ରିକରିଂ ବା ବାରମ୍ବାରତାରୁ କୋଶ୍ଚିନ୍ଟି ଅଛି। ତ ଅଛି ୱାନ୍ ପଏଣ୍ଟ, ପଏଣ୍ଟ ମାନେ ପ୍ଲସ୍, 0 2 3, 3 ଉପରେ କ'ଣ ଅଛି? ବାରଟି ଅଛି। ତାହେଲେ ଥ୍ରୀ ରିପିଟ୍ ହେଇଛି। ତ ଆମେ ସଦାବେଳେ ଜାଣିଛେ ଯେ ଯାହା ଉପରେ ବାର ଥିବ ସେତିକିଟା ତଳେ ନ ଲେଖି ଦିଆଯିବ। ତ ଆଉ ଉପରେ କ'ଣ ଅଛି ନା 23 ଏପଟେ ଅଛି ଦଶମିକ ଡାହାଣ ପଟେ। ଆମେ ଲେଖିବା ଗୋଟେ ସଂଖ୍ୟା ଉପରେ ବାର ଅଛି, ତ ଗୋଟେ ନ ଲେଖିବା। କେତେଟା ଉପରେ ବାର ନାହିଁ ନା 0 2, ଦୁଇଟା ସଂଖ୍ୟା ଉପରେ ବାର ନାହିଁ, ତ ଦୁଇଟା ଜିରୋ ଲଗେଇଦେଲି। ତ ମାଇନସ୍ ହବ, ଯାହା ଉପରେ ବାର ନାହିଁ ସେଟା ଲବରୁ ମାଇନସ୍ କରାଯିବ। ତ କାହା ଉପରେ ବାର ନାହିଁ? ଦୁଇ ଉପରେ ବାର ନାହିଁ, ତ ଦୁଇଟିକୁ ମାଇନସ୍ କରିଦେଲି। ତ ପାଇଲି କେତେ? 1 plus 21 by 900। ଆଚ୍ଛା, ତ ଏଟାକୁ ତିନିରେ କାଟିଦେବା ବୋଲେ ଛୋଟ କରିଦେବା। ତିନିଟା କାଟିଦେଲେ ଏଇଟା ହେଲା ସାତ, ଏଇଟା ହେଲା 300। ତ ଲସାଗୁ ଗଲା 300, 300 ପ୍ଲସ୍ ସାତ, ତ ଯୋଉଟାକି ମିଳିଲା 307। ଆନ୍ସରଟି ହେବ 307 ବାଇ 300। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର ଏକରେ ଅଛି। ନେକ୍ସଟ କ୍ୱେଶ୍ଚନଟିକୁ ଆସିବା। What is the least number when divided by 20, 48, 36 leaves remainder 13, 41, 29 respectively? ତ ସଂଖ୍ୟା ଗୁଡ଼ିକ କାହା କାହା ଦ୍ୱାରା ଛିଡ଼ିବାର ଅଛି ନା 20 ଦ୍ୱାରା, 48 ଦ୍ୱାରା ଆଉ କାହା ଦ୍ୱାରା? 36 ଦ୍ୱାରା ଛିଡ଼ିବାର ଅଛି ନାଇଁ? ତ ତାମାନେ ତାକୁ ଯଦି ଗୋଟେ ସଂଖ୍ୟାରେ କହିବା କାହା ଦ୍ୱାରା ଛିଡ଼ିବ ନା ତା ଲସାଗୁ ଦ୍ୱାରା ଛିଡ଼ିବ। ଲସାଗୁଟି ପକେଇ ନେବା। ତ ସବୁ ତ ସଂଖ୍ୟା କାହା ଦ୍ୱାରା ଡିଭିଜିବଲ? ଚାରି ଦ୍ୱାରା ଡିଭିଜିବଲ। ତ ଚାରି ପକେଇ ପାରିଲି, ଚାରି ପଞ୍ଚା, ଏଇଟା ଚାରି ହେଲେ 12, ଏଇଟା ଚାରି ହେଲେ ନଅ। ତିନି ପକେଇ ପାରିବି, ଲସାଗୁ ପଡ଼ୁଛି, ତିନି ପକେଇ ପାରିବି। ତିନି ପକେଇଲେ ପାଞ୍ଚ, ତିନି ଚଉ, ତିନି ତିରି। ତ ଲସାଗୁଟି ଏଇଠି ଶେଷ। ଚାରି ତିରି 12, ବାର ପଞ୍ଚା 60, 60 ଚଉ 240, 240 ତିରି 720। ତ ଏଲସିଏମ୍ଟି ମୋର ଆସିଲା କେତେ? ଏଲସିଏମ୍ଟି ଆସିଲା 720। ଲକ୍ଷ୍ୟ କରିବା ଯେ ପ୍ରଥମ ସଂଖ୍ୟାଟି କେତେ ଥିଲା? 20। ପ୍ରଥମ ରିମାଇଣ୍ଡରଟି କେତେ ଥିଲା? 13। ଗ୍ୟାପ୍ କେତେ ପିଲେ? 20 ଆଉ 13 ଭିତରେ ଗ୍ୟାପ୍ କେତେ? ସାତ। ଦ୍ୱିତୀୟ ସଂଖ୍ୟାଟି କେତେ ଥିଲା? 48। ଦ୍ୱିତୀୟ ରିମାଇଣ୍ଡରଟି କେତେ ଥିଲା? 41। ଗ୍ୟାପ୍ କେତେ? ସାତ। ଠିକ୍ ସେମିତି ତୃତୀୟ ସଂଖ୍ୟାଟି ଥିଲା 36 ଆଉ ରିମାଇଣ୍ଡରଟି ଥିଲା 29। ଗ୍ୟାପ୍ କେତେ? 7। ତ ପ୍ରତ୍ୟେକ ନମ୍ବର ଆଉ ପ୍ରତ୍ୟେକ ରିମାଇଣ୍ଡର ଭିତରେ ଗ୍ୟାପ୍ ହେଉଛି 7ର। ତ ଆମ କାମଟି କେବଳ ଏତିକି, ଲସାଗୁରୁ 7 ଫେଡ଼ିବା, ଆନ୍ସରଟି ସାରିବା। ଆନ୍ସରଟି ହେଉଛି 713। ଅପସନ୍ ନମ୍ବର କେତେରେ ଅଛି ନା ଅପସନ୍ ନମ୍ବର ସିରେ ଅଛି। ଆସିବା କ୍ୱେଶ୍ଚନ୍ ନମ୍ବର 54କୁ। କ୍ୱେଶ୍ଚନ୍ ନମ୍ବର 54ରେ ଗୋଟେ ଦୁଇଟି ଗ୍ରୁପ୍ ଅଛି, ଯେଉଁଥିରେ କି 234 ଜଣ ବଏଜ୍ ଅଛନ୍ତି, 286 ଜଣ ଗର୍ଲସ ଅଛନ୍ତି। ତାଙ୍କୁ ବାଣ୍ଟି ଦିଆଯିବ ରୋରେ। ତ ପ୍ରତ୍ୟେକ ଗ୍ରୁପରେ ଆଗ କେତେ ଜଣ ରହିପାରିବେ, ସେଇଟା ଆଗ କରିବା। ତ 234 ଆଉ 286ର ମୁଁ କ'ଣ କରିବି ନା HCF ଟି କାଟିଦେବି। HCF find out କରିପାରିବି ପିଲେ। HCF ଟି ବଡ଼ ବଡ଼ ସଂଖ୍ୟା ଥିଲାବେଳେ ମୁଁ ସଦାବେଳେ କୁହେ ଯେ ଚେଷ୍ଟା କର ପିଲେ, ତାକୁ ଡିଭିଜନ ମେଥଡ଼ରେ ଗସାଗୁ କାଟିଦେବା ପାଇଁ। ତ 234 ଦ୍ୱାରା ହରିବି କାହାକୁ ନା 286କୁ ହରିବି। 234 କେ 234, ବଳିଗଲା କେତେ ନା ବଳିଗଲା 52। ଏପଟକୁ ଆସିଲା କେତେ? 234 ଡିଭିଜନ ମେଥଡ଼ରେ ଗସାଗୁ କାଟୁଛି ପିଲେ, ଏଠି ପକେଇ ପାରିବି 52 ଚଉ 208। ଏଠିକି ଆସିଲା କେତେ? 26। ଏଠିକି ଆସିଲା 52। 26 ଦୁଗୁଣେ 52, ତ ଏଠି ଆସିଲା 0। ତ ଗସାଗୁଟି କେତେ ଆସିଲା? ଏଇଟା ଆସିଲା ମୋର HCF। ତା ମାନେ ପ୍ରତ୍ୟେକ ରୋରେ ରହିବେ କେତେ ଜଣ? 26 ଜଣ। ଯଦି ମୋତେ ପଚାରିଥାନ୍ତେ ପ୍ରତ୍ୟେକ ରୋରେ କେତେ ପୁଅ ପିଲା କିମ୍ବା କେତେ ଝିଅ ପିଲାଙ୍କୁ ଠିଆ କରିପାରିବି, ଆନ୍ସରଟି ହେଉଛି 26 ଜଣଙ୍କୁ ଠିଆ କରିବେ। ମୋତେ ପଚାରିଛି କେତୋଟି ରୋ ହବ ବୋଲି ପଚାରି ଦିଆଯାଇଛି। ହେଲେ ହିସାବ କରିଦିଅ ଯେ ପୁଅ ପିଲା କେତେ ଅଛନ୍ତି ନା 234 ଜଣ। ତାଙ୍କୁ 26 ଜଣ ଲୋକଙ୍କୁ ଠିଆ କରାଯିବ ଗୋଟେ ଲାଇନରେ। ତ କେତେଟା ଲାଇନ୍ ହବ ନା କାଟିଦେଲି, କାଟିଲେ ପାଇଲି ନଅଟି ଲାଇନ୍ ହବ। ପୁଅ ପିଲାଙ୍କର ନଅ ଲାଇନ୍ ହବ। ଝିଅ ପିଲା କେତେ ଅଛନ୍ତି? 286। ତାଙ୍କୁ ଗୋଟେ ରୋରେ 26 ଜଣଙ୍କୁ ଠିଆ କରିଦିଆଗଲା, କେତେଟା ଲାଇନ୍ ହବ ନା 11ଟା ଲାଇନ୍ ହବ। ତ ଟୋଟାଲ ଉପରେ କେତେଟା ଲାଇନ୍ ହେଲା ନା ଝିଅ ପିଲାଙ୍କର, ପୁଅ ପିଲାଙ୍କର ନଅଟା, ଝିଅ ପିଲାଙ୍କର 11ଟା। ଟୋଟାଲ ଉପରେ ଲାଇନ୍ ସଂଖ୍ୟା ହେଇଗଲା କେତେ? 20ଟି ଲାଇନ୍। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଆସିବା ତାପର କ୍ୱେଶ୍ଚିନ୍ଟିକୁ। ତାପର କ୍ୱେଶ୍ଚିନ୍ଟିରେ ଗୋଟେ ଏକ୍ସପ୍ରେସନଟି ଦେଇଛି, ଏକ୍ସର ଭ୍ୟାଲୁଟି ପଚାରି ଦିଆଯାଇଛି। ଲକ୍ଷ୍ୟ କର ପିଲେ, ଏଠି 1369, 1369ର ରୁଟ୍ ଓଭର ଟିକେ ଅଛି, ଯୋଉଟାକି ଯାହାର ରୁଟ୍ ଓଭରଟି ଏଇପଟୁ ଦେଖିଲେ ମିଳିଯିବ ପିଲେ। ଏଇଟା ହେଉଛି 37ର ରୁଟ୍ ଓଭର। ତ 37ର ସ୍କୋୟାରଟି ହେଉଛି 1369, ତାର ରୁଟ୍ ଓଭରଟି ହେଉଛି 37। ଲେଖିଦେଲି। ପ୍ଲସ୍ ଏଇଟା ଯାହା ଥିଲା ସେଇଆ ଲେଖିଦେବା, କପି ପେଷ୍ଟ କରିଦେବା, 0.0615 plus x। ଏପଟେ ଯାହା ଥିଲା ଲେଖିଦେଲି 37.25। ପିଲେ, 37ଟା ସେପଟକୁ ଗଲେ କ'ଣ ହେବ? ମାଇନସ୍। ତ ମାଇନସ୍ କରିକି ଲେଖିଦେଉଛି। ଏପଟେ ରହିଗଲା କିଏ ନା 0.0615 plus x। ଏପଟେ ରହିଗଲା 37, ମାଇନସ୍ ହେଇଗଲା ପିଲେ, ରହିଗଲା କେତେ? 0.25। ଆଚ୍ଛା, ରୁଟ୍ ଓଭରଟି ସେପଟକୁ ଗଲେ କ'ଣ ହେବ? ସ୍କୋୟାର। ତ ରୁଟ୍ ଓଭରଟିକୁ ସେପଟକୁ ନେଇଯିବା। 0.0615 plus x, 25 Bai 100ର ସ୍କୋୟାର କେତେ ହେବ? 625 ବାଇ 10,000, ଯେଉଁଟାକି ହେଉଛି 0.0625। ହେଲେ ଏଇ ଯେଉଁ ଏକ୍ସପ୍ରେସନଟି ଏପଟେ ଦେଖିବାକୁ ପାଉଛ, ଏଇଟା ଯେତେବେଳେ ଏପଟକୁ ଆସିବ କ'ଣ ହେବ? ମାଇନସ୍ ହେବ। ତ ମାଇନସ୍ କରିକି ଲେଖିଦେଲି। ମାଇନସ୍ କଲେ ମୋତେ ମିଳୁଛି କେତେ? 0.00110। ଏ ତ ଦଶମିକ ପରେ ଡାହାଣ ପଟେ ଶୂନର କୌଣସି ଭ୍ୟାଲୁ ନାହିଁ। ତ ମୋତେ ମିଳିଲା କେତେ ଏକ୍ସର ଭ୍ୟାଲୁ ନା 0.001, ବା ଯେଉଁଟାକୁ ମୁଁ ଲେଖିପାରିବି 1 ବାଇ କେତେ ନା 1000। 1 ବାଇ 1000 କେଉଁଠି ଅପସନ୍ରେ ଅଛି ନା ଏଇଠି ଅଛି 1 ବାଇ 10ର ଘାତ 3। ଅପସନ୍ ନମ୍ବର କେତେରେ ଅଛି? 4ରେ ଅଛି। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 55। ଆସିବା ଏଇ ପେଜ୍ର ଶେଷ କ୍ୱେଶ୍ଚନ୍ଟି, କ୍ୱେଶ୍ଚନ୍ ନମ୍ବର 56। ଇଜି କ୍ୱେଶ୍ଚନ୍ଟି ପିଲା। 27ର କ୍ୟୁବିକ୍ ରୁଟ୍ଟି କାଟିଦେବା, କେତେ ଆସିବ? 3। ଏଇଟା କେତେ ଅଛି ନା ଦଶମିକ ପରେ ତିନୋଟି ସଂଖ୍ୟା ଅଛି, ତାମାନେ 8 ବାଇ 1000 ଅଛି। ଆର କ୍ୟୁବିକ୍ ରୁଟ୍ଟି କାଟିଲେ କେତେ ଆସିବ? 2 ବାଇ 10। 8 ବାଇ 1000, 8ର କ୍ୟୁବିକ୍ ରୁଟ୍ 2 ଆଉ 1000ର କ୍ୟୁବିକ୍ ରୁଟ୍ ହେଉଛି 10। 2 ବାଇ 10, 2 ବାଇ 10କୁ ଲେଖିଦେଲି 2 ବାଇ 10। ଆଚ୍ଛା, ଏଇଟା କେତେ ଅଛି? 64 ବାଇ 1000। ଆର କ୍ୟୁବିକ୍ ରୁଟ୍ କାଟିଲେ କେତେ ଆସିବ? 4 ବାଇ 10। That's ଇଟ୍। ମିଶାଇ ଦେବା, ଆନ୍ସରଟି ଲେଖିବା। ଲସାଗୁ ଗଲା 10। ଉପରେ ପାଇଲି କେତେ? 30, 2 ଆଉ 4, ପାଇଲି 36 ବାଇ 10। 36 ବାଇ 10 କହିଲେ ପିଲେ କେତେ? 3.6। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଇଏ ଥିଲା ପ୍ରଥମ ପେଜରେ ଥିବା ଛଅଟି କ୍ୱେଶ୍ଚନ୍। ବଢ଼ିବା ଆଗକୁ, ଆସିବା କ୍ୱେଶ୍ଚନ୍ ନମ୍ବର 57କୁ। କ୍ୱେଶ୍ଚନ୍ ନମ୍ବର 57ରେ କହିଛି, the price of a commodity decreased by 20%, consumption increased by 20%. What will the increase or decrease in expenditure of the commodity? ଗୋଟେ ଜିନିଷର ପ୍ରାଇସ୍ଟି 20% କମିଯାଇଛି, ତ ସେ ଯୋଗୁଁ ବିକ୍ରିଟି ବଢ଼ିଯାଇଛି କେତେ ପରସେଣ୍ଟ? 20%। ତ ଟୋଟାଲ ବିକ୍ରି ଉପରେ ତାର ପ୍ରଭାବଟି କ'ଣ ପଡ଼ିବ ବୋଲି ପଚାରି ଦିଆଯାଇଛି। ଆଚ୍ଛା ବୋଲେ ଗୋଟେ ଜିନିଷ, ଗୋଟେ ପେନ୍ଟିର ଦାମ let's 100 ଟଙ୍କା ଥିଲା। ମୁଁ ପ୍ରତିବର୍ଷ 100ଟି ପେନ୍ ବିକ୍ରି କରୁଥିଲା। ମୋର ବେପାର ହେଉଥିଲା କେତେ? 10,000 ଟଙ୍କା, 10,000 ରୁପିଜ୍। ଆଚ୍ଛା, ପେନ୍ର ପ୍ରାଇସ୍ଟି 20% କମିଯାଇଛି, ମାନେ 20 ଟଙ୍କା କମିଯାଇଛି। କେତେ ହେଇଯାଇଛି? 80 ଟଙ୍କା। ମୋର କନଜମ୍ପସନ୍, ମୋ ବିକ୍ରି ବଢ଼ିଯାଇଛି କେତେ ନା 20% ବଢ଼ିଯାଇଛି। ବୋଲେ କେତେ ହେଇଥିବ? 120। ତ 120 ଗୁଣନ 80, ମୋ ବେପାର କେତେ ହେଉଥିବ? 9600। ଆଗରୁ ମୋର ବେପାର କେତେ ହେଉଥିଲା? 10,000।
ବର୍ତ୍ତମାନ ବେପାର କେତେ ହେଉଛି? 9600। ତା ମାନେ ବିଜନେସଟି କେତେ କମିଯାଇଛି? 10,000 ଥିଲା, 9600 ହେଇଛି। ତ ବିଜନେସଟି କମିଯାଇଛି କେତେ ନା 400 ଟଙ୍କା କମିଯାଇଛି। ହେଲେ 400 ଟଙ୍କାଟି କମିଛି କାହା ଉପରେ ନା 10,000 ଉପରେ। ପରସେଣ୍ଟେଜରେ କେତେ ବୋଲି ପଚାରି ଦିଆଯାଇଛି, ମଲ୍ଟିପ୍ଲାଏଡ୍ ବାଇ 100। ଦୁଇଟି ଶୂନ, ଦୁଇଟି ଶୂନ, ଚାରୋଟି ଶୂନ କଟିଗଲା, ରହିଲା 4%। ବେପାର କ'ଣ ହେଇଛି? କମିଛି। ତ ଆନ୍ସରଟି ହେଉଛି 4% ଡିକ୍ରିଜ୍। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 1ରେ ଅଛି। ତାପରେ କ୍ୱେଶ୍ଚନଟିକୁ ଆସିବା। ସୁରେଶ 500 ଟଙ୍କା 2 ବର୍ଷ ପାଇଁ ଏସ୍ବିଆଇରେ ଇନଭେଷ୍ଟ କରିଛି, 300 ଟଙ୍କା ଆଇସିଆଇସି ବ୍ୟାଙ୍କରେ ଇନଭେଷ୍ଟ କରିଛି 4 ବର୍ଷ ପାଇଁ, ଗୋଟେ ରେଟ୍ ପରସେଣ୍ଟରେ। ତ ପଚାରି ଦିଆଗଲା ରେଟ୍ ପରସେଣ୍ଟଟି କେତେ, ଆର୍ଟି କେତେ ବୋଲି ପଚାରି ଦିଆଯାଇଛି। ବୋଲେ ସିମ୍ପଲ୍ ଇଣ୍ଟରେଷ୍ଟର ଫର୍ମୁଲାଟି କ'ଣ? PTR by 100। ଆଚ୍ଛା, ସେ 500 ଟଙ୍କା ଲଗେଇଛି ଏସ୍ବିଆଇରେ 2 ବର୍ଷ ପାଇଁ, ରେଟ୍ ପରସେଣ୍ଟ ଜଣା ନାହିଁ, PTR by 100, ଏତିକି ସୁଧ ପାଇବା କଥା। ଆଇସିଆଇସି ବ୍ୟାଙ୍କରେ ଲଗେଇଛି 300 ଟଙ୍କା 4 ବର୍ଷ ପାଇଁ, ରେଟ୍ ପରସେଣ୍ଟ କେତେ ଜଣା ନାହିଁ, PTR by 100। ତ ଦୁଇଟାକ ସୁଧ ମିଶିଲେ ହେଉଛି କେତେ ଟଙ୍କା ନା 220 ଟଙ୍କା। That's it. ତ ଦୁଇଟି ଶୂନ ଦୁଇଟି ଶୂନ ଗଲା କଟି, ଦୁଇଟି ଶୂନ ଦୁଇଟି ଶୂନ ଗଲା କଟି, ପାଞ୍ଚ ଦୁଗୁଣେ 10 ଆର୍ ଏଇଟା ଆସିଲା, ଏଇଟା ଆସିଲା ତିନି ଚଉ 12 ଆର୍, ମିଶିଲେ ହେଉଛି 220। ତ 22 ଆର୍ ଇକ୍ୱାଲ୍ସ ଟୁ ପାଇଲି କେତେ ନା 220। ତ 22 ଆଉ 220 ଗଲା କଟି, ତ ଆର୍ ଟି ପାଇଲି କେତେ ନା 10%। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 4ରେ ଅଛି। ନେକ୍ସଟକୁ ଆସିବା। କମ୍ପାଉଣ୍ଡ ଇଣ୍ଟରେଷ୍ଟର କ୍ୱେଶ୍ଚନଟି ଅଛି। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଇନଷ୍ଟଲମେଣ୍ଟର କ୍ୱେଶ୍ଚନଟି ଅଛି, ରେୟାର କ୍ୱେଶ୍ଚନ। ତ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଇନଷ୍ଟଲମେଣ୍ଟର କ୍ୱେଶ୍ଚନରେ ପ୍ରଥମ ଜିନିଷ ଲକ୍ଷ୍ୟ କରାଯାଏ ଟାଇମ୍ କେତେ ଦେଇଛି। ଟାଇମ୍ କେତେ ଦେଇଛି? 2 ବର୍ଷ। ତ ଇନଷ୍ଟଲମେଣ୍ଟର କ୍ୱେଶ୍ଚନଟି କରିବା କେମିତି ନା ଇନଷ୍ଟଲମେଣ୍ଟଟିକୁ ଧରିବା ଏକ୍ସ, ଇନଷ୍ଟଲମେଣ୍ଟଟିକୁ ଧରିଲି X, installment by 1 plus R by 100। ଆର୍ ଟି କେତେ ଦେଇଛି? 20 ବାଇ 100, ଘାତଟି ଲେଖିବି 1, ପ୍ଲସ୍ ଆଉ ଗୋଟେ ବର୍ଷର ଲେଖିବା installment by 1 plus R by 100, ଘାତଟି ଲେଖିବି କେତେ? 2। ଟୋଟାଲ ଇକ୍ୱାଲ୍ସ ଟୁ କ'ଣ ଲେଖାଯିବ ନା ଟୋଟାଲ ଡେଟ୍। ଟୋଟାଲ କେତେ ଟଙ୍କା ସେ ଋଣ କରିଥିଲା ବୋଲେ 11,000, ଇକ୍ୱାଲ୍ସ ଟୁ 11,000 ବୋଲି ଲେଖିନେଲି। ତ ଯଦି ସମୟ 3 ବର୍ଷ ଥାନ୍ତା, ଆଉ ଗୋଟେ ପାର୍ଟ ଲେଖା ହେଇଥାନ୍ତା installment by X by 1 plus 20 by 100, ଘାତଟି ଲେଖା ହେଇଥାନ୍ତା 3। ଏଇ ହେଉଛି ପାଠ। ତ ସଲ୍ୟୁସନଟି କରିବା। 20କୁ 100ରେ କାଟିଲେ 5, 20କୁ 100ରେ କାଟିଲେ 5, ହେଲେ 1ରେ 1 ବାଇ 5 ମିଶିଲେ କେତେ ହେବ? 6 ବାଇ 5। ଲେଉଟି ଗଲେ କେତେ ହେଇଯିବ? 5 ଏକ୍ସ ବାଇ 6। ଆଚ୍ଛା, 1ରେ 1 ବାଇ 5 ମିଶିଲେ କେତେ ହେବ? 6 ବାଇ 5, ଲେଉଟି ଗଲା, କିନ୍ତୁ ସ୍କୋୟାର ଅଛି ଏଠି। ତ 1ରେ 1 ବାଇ 5 ମିଶିଲେ 6 ବାଇ 5, 6ର ସ୍କୋୟାର 36, 5ର ସ୍କୋୟାର 25, ଲେଉଟିଲେ କେତେ ହେଇଯିବ? 25 ଏକ୍ସ ବାଇ 36, 11,000। ତ ଏଲସିଏମ୍ଟି କେତେ ଗଲା? 36। ତ 36କୁ 6ରେ ହରିଦେଲେ କେତେ ହେଇଗଲା? 5। 5ରେ ଗୁଣି ଦେଲେ ହେଇଗଲା 25 ଏକ୍ସ, ଇଏ ହେଇଗଲା 25। 6ରେ ହରିଦେଲେ ଏଟା ହେଲା 6, 6 5 30। ଏଟା ଆସିଲା ପିଲେ 30 ଏକ୍ସ, ଏଟା ଆସିଲା 25 ଏକ୍ସ ଇକ୍ୱାଲ୍ସ ଟୁ 1100, 11,000। ତ 55 ଏକ୍ସ ଡିଭାଇଡେଡ଼ ବାଇ 36 ଇକ୍ୱାଲ୍ସ ଟୁ 11,000। ତ 55ରେ ଏଟାକୁ କାଟିଦେଲି, ଏଟା ପାଇଲି କେତେ ନା 200। ତ ଏକ୍ସ ଇକ୍ୱାଲ୍ସ ଟୁ ପାଇଲି 7200। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 3ରେ ଅଛି। ତ ଇନଷ୍ଟଲମେଣ୍ଟର କ୍ୱେଶ୍ଚନ୍ କିଛି ଏଇ ପ୍ରକାର ସଲ୍ୟୁସନ୍ କରାଯାଏ। ନେକ୍ସଟକୁ ଆସିବା। ରମେଶ ଗୋଟେ ଜିନିଷଟିକୁ ବିକ୍ରି କରିଛି 25% ହାୟର ପ୍ରାଇସ୍ରେ ବିକ୍ରି କରିଛି। ବୋଲେ 100 ଟଙ୍କାର ଜିନିଷ ସେ ତାହେଲେ ବିକ୍ରି କରିଥିବ କେତେରେ? 125 ଟଙ୍କାରେ ବିକ୍ରି କରିଥିବ। ସେ ଆଣିଥିଲା କେତେରେ ନା 20% ଡିସକାଉଣ୍ଟରେ ନେଲା। 100 ଟଙ୍କା ଜିନିଷଟିକୁ ଆଣିଥିବ ତାହେଲେ କେତେରେ ନା 80ରେ ଆଣିଥିବ। କିନ୍ତୁ ତା ଲାଭ ସେ କେତେ ଖାଇଛି? 125ରେ ବିକ୍ରି କରିଛି, 80ରେ ଆଣିଥିଲା, ତା ଲାଭ ଖାଇଛି କେତେ? 45। ଏ ଲାଭଟି ଦେଇଛି କେତେ ଦେଇଛି ନା 2025। ଲାଭଟି ଦେଇଛି 2025। ମୋତେ ପଚାରୁଛି ଓରିଜିନାଲ ପ୍ରାଇସ୍ଟି କେତେ, 100 ଭାଗଟି କେତେ? ତ ଗାର ପକେଇକି ସଲ୍ୟୁସନଟି କରିଦେବା। 2025 ଡିଭାଇଡେଡ଼ ବାଇ 45 ମଲ୍ଟିପ୍ଲାଏଡ଼ ବାଇ 100। 45ରେ ଏଟାକୁ କାଟିଦେଲି। 45ରେ କାଟିଲେ ମୋତେ ମିଳିଲା କେତେ ନା 45। 45କୁ 100ରେ ଗୁଣିବା, ଆନ୍ସରଟି ଲେଖି। ଆନ୍ସରଟି ହେଉଛି କେତେ? 4500। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 2ରେ ଅଛି। ନେକ୍ସଟ କ୍ୱେଶ୍ଚନଟିକୁ ଆସିବା। ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନଟି 61। କେତୋଟି ଆର୍ଟିକିଲ୍ ନା 40ଟି ଆର୍ଟିକିଲ୍ର ବିକ୍ରି ମୂଲ୍ୟ, ସେଲିଂ ପ୍ରାଇସ୍ଟି 50ଟି ଆର୍ଟିକିଲ୍ର ସିପି ସହିତ ସମାନ। ତ ବୋଲେ 40ଟିର ବିକ୍ରି 50ଟିର କିଣା ସହିତ ସମାନ। ତ ଲାଭ ହେଉଛି କେତେଟା? 10ଟା। ହେଲେ ଯେତେବେଳେ ଆର୍ଟିକିଲ୍ ଆକାରରେ ଜିନିଷଟି ଦିଏ, ପ୍ରଫିଟ୍ ପରସେଣ୍ଟ କିମ୍ବା ଲସ୍ ପରସେଣ୍ଟ ଆମେ କାହା ଉପରେ କାଲକୁଲେଟ୍ କରୁ ନା ଏସ୍ପି ଉପରେ କାଲକୁଲେଟ୍ କରୁ। ଏସ୍ପିଟି କେତେ ନା 40। 10 ବାଇ 40 ମଲ୍ଟିପ୍ଲାଏଡ୍ ବାଇ 100, ଏତିକି ହେଉଛି ପାଠ। ତ 0 0 ଗଲା କଟି, 4ରେ କାଟିଲେ ଆନ୍ସରଟି ହେଉଛି କେତେ ନା 25%। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 61। କ୍ୱେଶ୍ଚନ୍ ନମ୍ବର 62କୁ ଆସିବା। କ୍ୱେଶ୍ଚନ୍ ନମ୍ବର 62ରେ ଟୋଟାଲ 729 ଲିଟରର ମିକ୍ସର ଅଛି, ଯେଉଁଥିରେ ମିଲ୍କ ୱାଟର ଅଛି 7:2ରେ। କାଟିଦେବା। ମିଲ୍କ କେତେ ଅଛି ଟିକେ କାଟିଦେବା। ମିଲ୍କଟି କେତେ ଅଛି ଟିକେ ଲେଖିଦେଉଛି। 729ର ମିଲ୍କ ହେଉଛି କେତେ ଭାଗ? 7 ଭାଗ। ଟୋଟାଲ କେତେ ଭାଗରୁ? 9 ଭାଗରୁ। କାଟିଦେବା। 9ରେ କାଟିଲି, 9ରେ କାଟିଲେ ଏଇଟା ଆସିଲା 81, ପାଇଲି କେତେ? 567, 567 ଲିଟର କ'ଣ ଅଛି? ମିଲ୍କ ଅଛି। ତାହେଲେ ୱାଟର କେତେ ଥିବ ମୁଁ ଲେଖିଦେଉଛି ବୋଲେ 729ରୁ 567 ପଳେଇଲା, ଆଉ ରହିଯିବ କେତେ ନା 162। ଏଇଟା ହେଉଛି ୱାଟର। ଆଚ୍ଛା, ମିଲ୍କ ଯାହା ଥିଲା ସେୟା ଅଛି, କିନ୍ତୁ ୱାଟର 162 ଥିଲା, ୱାଟର କିଛି ମିଶା ଯାଇଛି। କେତେ ମିଶା ଯାଇଛି ଜଣା ନାହିଁ, ଏକ୍ସ ମିଶା ଯାଇଛି। ରେସିଓଟି ହେଇଯାଇଛି କେତେ? 7:3, 7:3। ତ କାଟିଦେବା, ମଝିରେ ଇକ୍ୱାଲ୍ ଚିହ୍ନ ଥିଲେ ଲବ ଲବ କଟିପାରିବ। 7ରେ କାଟିଲି, 7 ଅଷ୍ଟା 56, 7 କେ 7। ତ 162 ପ୍ଲସ୍ ଏକ୍ସକୁ ଏଠି 1ରେ ଗୁଣିଲେ କ୍ରସ୍ ମଲ୍ଟିପ୍ଲିକେସନ୍ ହେଲା, ସେଇ ରହିଲା 162 ପ୍ଲସ୍ ଏକ୍ସ। 81କୁ 3 ଗୁଣିଲେ 243। ତ ଏକ୍ସ ଇକ୍ୱାଲ୍ସ ଟୁ ପାଇଲି କେତେ ନା 243 ମାଇନସ୍ 162। ମାଇନସ୍ କରିବା, ଆନ୍ସର୍ଟି ଲେଖିବା। ମାଇନସ୍ କଲେ ଆନ୍ସର୍ଟି ଲେଖିଲେ, ଆନ୍ସର୍ଟି ଆସିବ କେତେ ନା 81 ଲିଟର, 81 ଲିଟର। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 1ରେ ଅଛି। ଆସିବା ଏଇ ପେଜ୍ର ଶେଷ କ୍ୱେଶ୍ଚିନ୍ଟିକୁ, ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚିନ୍ଟି। ହେଲେ ପି କେତେ ଟଙ୍କା ଦେଇଛି ନା 4000 ଟଙ୍କା ଦେଇଛି ନାଇଁ। ବିଜନେସ୍ର ଆରମ୍ଭରୁ ଶେଷ ଯାଏଁ ଅଛି। ବିଜନେସଟି କେତେ ଦିନର ନା ବର୍ଷକର, 12 ମାସ ଅଛି। କ୍ୟୁ କେତେ ଟଙ୍କା ଦେଇଛି ନା କେତେ ଟଙ୍କା ଦେଇଛି ଜଣା ନାହିଁ, ଏକ୍ସ ଟଙ୍କା ଦେଇଛି। ତ କେତେ ମାସ ପାଇଁ ଦେଇଛି ନା 4 ମାସ ପରେ ଆସିଛି। ତାହେଲେ 12 ମାସରୁ ସେ 4 ମାସ ବିଜନେସ୍ର ନାହିଁ, ତାହେଲେ ଥିବ କେତେ ମାସ? 8 ମାସ। 8 ମାସ ଲେଖି ଦିଆଗଲା। ପ୍ରଫିଟ୍ଟି ବଣ୍ଟା ହେଇଛି କେଉଁ ରେସିଓରେ ନା 3/4, 3:4ରେ ବଣ୍ଟା ହେଇଛି। That's it. Solution କରିବା, ଆନ୍ସର୍ଟି ଲେଖିବା। ତ ବୋଲେ 3ରେ କାଟିଲେ ଏଇଟା ଆସିଲା 4, 4ରେ କାଟିଲେ 2। ଆଚ୍ଛା, 2ରେ କାଟିଦେଲେ ଏଇଟା ଆସିଲା 2000। ତ 2000କୁ 4ରେ ଗୁଣିବା, ଆନ୍ସର୍ଟି ଲେଖିବା। ଆନ୍ସର୍ଟି ଆସିବ କେତେ ନା 8000 ଟଙ୍କା। ତ ମୋତେ ପଚାରିଥିଲା କ୍ୟୁର ପ୍ରିନ୍ସିପାଲଟି କେତେ, କ୍ୟୁର ପ୍ରିନ୍ସିପାଲଟି କେତେ ନା 8000 ଟଙ୍କା। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 63। କ୍ୱେଶ୍ଚନ୍ ନମ୍ବର 64କୁ ଆସିବା। କ୍ୱେଶ୍ଚନ୍ ନମ୍ବର 64ରେ ଦେଇଛି 20% of X, 20% means ବୋଲେ 20 ବାଇ 100, ଅଫ୍ ଏକ୍ସ ମିନ୍ସ ଗୁଣନ X, equals to 30% of Y, 30 Y by 100 equals to 1/6 of Z, ତାମାନେ Z by 6 equals to ଗୋଟେ କନଷ୍ଟାଣ୍ଟ ବୋଲି ଧରିଦିଅନ୍ତୁ, କେ ବୋଲି ଧରିଦିଅନ୍ତୁ। ଆଚ୍ଛା, 20 ଆଉ 100 ଗଲା କଟି। ତ ପିଲେ ଏପଟେ ରହିଲା କ'ଣ ନା X by 5 equals to K। ତାହେଲେ ମୁଁ ଏକ୍ସକୁ କ'ଣ ଲେଖିପାରିବି ନା ଏକ୍ସକୁ ଲେଖିପାରିବି 5K। ଠିକ୍ ଅଛି। ଆଚ୍ଛା, ଏଠି 0 0 ଗଲା କଟି, ତ ଏଠି ରହିଲା କ'ଣ ନା 3 Y by 10 equals to K। ତ ମୁଁ ୱାଇ ଇକ୍ୱାଲ୍ସ ଟୁ କ'ଣ ଲେଖିପାରିବି ନା 10K by 3। ଠିକ୍ ସେମିତି Z by 6 equals to K, ତ ଜେଡ଼୍କୁ ମୁଁ କ'ଣ ଲେଖିପାରିବି? 6K। ଏ ତ ମୋତେ ପଚାରିଛି X is to Y is to Z ଟି ପଚାରିଛି, ଭ୍ୟାଲ୍ୟୁ ପକେଇଦେବା। ତ ଏକ୍ସର ଭ୍ୟାଲ୍ୟୁଟି କେତେ? 5K। ୱାଇର ଭ୍ୟାଲ୍ୟୁଟି କେତେ? 10K by 3। ଆଉ ଜେଡ଼୍ର ଭ୍ୟାଲ୍ୟୁଟି କେତେ? 6K। ତ ଏଠି ବେସ୍ରେ 3 ଅଛି, ସବୁଥିରେ 3 ମଲ୍ଟିପ୍ଲାଏ କରିଦେଲେ ଆମକୁ ଆନ୍ସର୍ଟି ମିଳିଯିବ। ତ ସବୁଥିରେ 3 ମଲ୍ଟିପ୍ଲାଏ କରିଦେଲେ କେ କମନ୍ ଅଛି, କେ ଗଲା କଟି, 5 ତିରି 15, 3 3 ଗଲା କଟି, ଏଠି ରହିଲା 10, 6 ତିରି 18, ତ ଆନ୍ସର୍ଟି ହେଲା 15:10:18। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 2ରେ ଅଛି। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 64। କ୍ୱେଶ୍ଚନ୍ ନମ୍ବର 65କୁ ଆସିବା। ବାପା ଆଉ ପୁଅର ବୟସର ରେସିଓ ଦେଇଛି 7:2। ବାପାଙ୍କ ବୟସକୁ 7x ଆଉ ପୁଅର ବୟସକୁ 2x ବୋଲି ଧରିଲି। 10 ବର୍ଷ ପରେ ବାପାଙ୍କୁ ହେଇଯିବ 7x plus 10 ଆଉ ପୁଅକୁ ହେଇଯିବ 2x plus 10। ତ ଏମାନଙ୍କର ବୟସର ଅନୁପାତ ଦେଖାଉଛି କେତେ? 9:4। ଏହା ଦେଖାଉଛି। କ୍ରସ୍ ମଲ୍ଟିପ୍ଲିକେସନ୍ ହେବ। କ୍ରସ୍ ମଲ୍ଟିପ୍ଲାଏ ହେଲା ବେଲେ ପାଇଲି କେତେ ନା 28x plus 40, ଏଠି 9 ଗୁଣି ହେଇଗଲା 18x plus 90। ତ 28xରୁ 18x ଗଲେ କେତେ ରହିଗଲା ନା ରହିଲା 10x। 10x equals to ପାଇଲି କେତେ? 50। ତ ଏକ୍ସ ଇକ୍ୱାଲ୍ସ ଟୁ ପାଇଲି କେତେ ନା 5। ଏକ୍ସର ମୂଲ୍ୟ ପାଇଲି 5। ମୋତେ ବାପାଙ୍କ ବୟସ ପଚାରିଥିଲା, ବାପାଙ୍କ ବୟସକୁ କେତେ ଧରିଥିଲେ? 7x। 7 ଗୁଣନ 5 ହେବ ଆନ୍ସର। ଆନ୍ସରଟି ହେବ କେତେ? 35 ବର୍ଷ। ଅପସନ୍ ନମ୍ବର କେତେରେ ଅଛି? 1ରେ ଅଛି। ତାପରେ କ୍ୱେଶ୍ଚନ୍ ଟିକେ ଆସିବା। ପି ଗୋଟେ କାମକୁ କେତେ ଦିନରେ କରେ? 15 ଦିନରେ କରେ। କ୍ୟୁ ଆଉ ପି ଭିତରେ କାମର ରିଲେସନ୍ ଦେଇଛି, କ୍ୟୁ ହେଉଛି ଟୁଆଇସ୍ ଫାଷ୍ଟର। ତାହେଲେ ପି ଯଦି ଗୋଟେ କାମକୁ 15 ଦିନରେ କରୁଥିବ, ତାହେଲେ କ୍ୟୁ ସେ କାମକୁ ଡବଲ ସ୍ପିଡରେ କରୁଥିବ, କମ୍ ଦିନରେ ସରୁଥିବ। ତ ପି ଯଦି ତାକୁ 15 ଦିନରେ କରିଛି, ତ ପିର ଦିନକର କାପାସିଟି 1/15 ହେଲା ବେଳକୁ କ୍ୟୁ ତାକୁ 15ର ଅଧା ଦିନ ମାନେ 15/2 ଦିନରେ କରୁଥିବ, ତାର ଦିନକର କାପାସିଟି କେତେ ହେବ ନା 2/15 ନାଇଁ? ତ ପି ପ୍ଲସ୍ କ୍ୟୁ କେତେ ଦିନରେ କରିବ ବୋଲି ପଚାରି ଦିଆଯାଇଛି। ତ ମିଶାଇବା, ଆନ୍ସରଟି ସାରିବା। 1/15 ପ୍ଲସ୍ 2/15 ମିଶାଇଲେ ପାଇଲି 3/15, ବା ଯେଉଁଟା କାଟିଦେଲେ 1/5, 1/5। ଟୋଟାଲ କାମଟି ସରିବ କେତେ ଦିନରେ? 5 ଦିନରେ। ଅପସନ୍ ନମ୍ବର କେତେରେ ଅଛି? 4ରେ ଅଛି। ତାପରେ କ୍ୱେଶ୍ଚନଟି ହାଇଟ୍ ଆଣ୍ଡ ଡିଷ୍ଟାନ୍ସରୁ। ଦୁଇଟି ଚିମିନି ଅଛି। ଆଚ୍ଛା, ବିଲ୍ଡିଂ ଉପରେ ଗୋଟେ ବିଲ୍ଡିଂର ହାଇଟ୍ ଦେଇଛି 25 ମିଟର, ଆଉ ଗୋଟେ ବିଲ୍ଡିଂର ହାଇଟ୍ ଦେଇଛି 10 ମିଟର। ତ ଚିତ୍ର ଆକାରରେ ଦେଖି ଦେଉଛି ପିଲେ, ଗୋଟେ ବିଲ୍ଡିଂଟି ହେଉଛି 25 ମିଟର, ଆଉ ଗୋଟେ ବିଲ୍ଡିଂଟି ହେଉଛି ମାତ୍ର 10 ମିଟର। ଦୁଇଟାଙ୍କ ଭିତରେ ଗ୍ୟାପ୍ କେତେ ଜଣା ନାହିଁ, ଏଗୁଡ଼ା ପଚାରିଛି। ଦୁଇଟା ଚିମିନିକୁ ଯଦି ମୁଁ ଲାଇନ୍ ଦ୍ୱାରା ଯୋଗ କରୁଛି, ଗୋଟେ ଆଙ୍ଗେଲଟି କ୍ରିଏଟ୍ କରୁଛି। ଆଙ୍ଗେଲଟି କେତେ ଦେଖାଉଛି ନା ଆଙ୍ଗେଲଟି ଦେଖାଉଛି କେତେ ନା 45 ଡିଗ୍ରୀ ବୋଲି ଦେଖାଉଛି।
ମୁଁ ଯଦି ଏଇ ଗୋଟା ପାଇଯିବି ପିଲେ, ମୁଁ ନିହାତି ଏଇଟା କହିପାରିବି ନାଇଁ? ଆଚ୍ଛା ପିଲେ, ଲକ୍ଷ୍ୟ କର, ଏଇ ଟ୍ରାଙ୍ଗେଲଟିକୁ ଲକ୍ଷ୍ୟ କରନ୍ତୁ, ଏଇ ଟ୍ରାଙ୍ଗେଲଟିକୁ ଲକ୍ଷ୍ୟ କରନ୍ତୁ। ରାଇଟ୍ ଆଙ୍ଗେଲ ଟ୍ରାଙ୍ଗେଲଟି, ଆଙ୍ଗେଲଟି ଦେଇଛି 45 ଡିଗ୍ରୀ। ତ ପି ଆଉ ବି ଭିତରେ ରିଲେସନ୍ ପକାଇବା ପୂର୍ବରୁ ଟିକେ ଲକ୍ଷ୍ୟ କରନ୍ତୁ, ଏଇ ଟୋଟାଲଟା କେତେ? 25। ଏଇଟା ହେଉଛି 10, ତାମାନେ ଏଇଟା କେତେ ହେଇଥିବ? ଏଇଟା ହେଇଥିବ 15। ଏଇଠୁ ଏତିକି ହେଇଥିବ 15। ତ ଟ୍ୟାନ୍ ପକେଇଲି, tan 45 equals to, tan 45 equals to ଏଇଠୁ ଏତିକି ପି ବାଇ ବି। ଏଇଟା ପି, ଏଇଟା ବି। ତ ପିଟି କେତେ? 15। ବିଟି କେତେ ଜଣା ନାହିଁ। ତ ଟ୍ୟାନ୍ 45ର ମୂଲ୍ୟ 1, 15 ବାଇ ବି। ତ ବି ଇକ୍ୱାଲ୍ସ ଟୁ ପାଇଲି କେତେ? 15। ତାମାନେ ଏଇଠୁ ଏତିକି ହେଉଛି କେତେ? 15। ଏଇଠୁ ଏତିକି ଯଦି 15 ବୋଲେ ଏଇଠୁ ଏତିକି କେତେ ହେଇଥିବ? 15। ତ ମୋତେ ପଚାରିଥିଲା ଦୁଇଟି ବିଲ୍ଡିଂ ଭିତରେ ଡିଷ୍ଟାନ୍ସ କେତେ? ତ ଆନ୍ସରଟି ହେଉଛି 15 ମିଟର। ଅପସନ୍ ନମ୍ବର କେତେରେ ଅଛି? 2ରେ ଅଛି। ନେକ୍ସଟ କ୍ୱେଶ୍ଚନ୍ ଟିକେ ଆସିବା। ଗୋଟେ କମ୍ପାନୀରେ ସମସ୍ତ କର୍ମଚାରୀଙ୍କର ଆଭରେଜ ସାଲେରୀ ଦେଇଛି 100, ସୁପରଭାଇଜରମାନଙ୍କ ସାଲେରୀ ଦେଇଛି 600, ଲେବରମାନଙ୍କ ସାଲେରୀ ଦେଇଛି 75। ଟୋଟାଲ ଯଦି 840 ଜଣ ଫ୍ୟାକ୍ଟ୍ରିରେ ଲେବର ଥାଆନ୍ତି, ତା ପଚାରି ଦିଆଗଲା ସୁପରଭାଇଜରଙ୍କ ସଂଖ୍ୟା କେତେ? ଏଇଟା ପଚାରି ଦିଆଯାଇଛି। କରିବା, କିଛି ବଡ଼ କଥା ନାହିଁ। ତ ପିଲେ, ତାକୁ ଆମେ ଆଲିଗେସନ୍ ବିଷୟରେ କରିପାରିବା। ତ ସୁପରଭାଇଜର କେତେ ପାଏ? 600 ଟଙ୍କା ପାଏ। ଲେବର କେତେ ଟଙ୍କା ପାଏ? 75 ଟଙ୍କା ପାଏ। ଟୋଟାଲ ଉପରେ କେତେ ଟଙ୍କା ପାଆନ୍ତି? 100 ଟଙ୍କା ପାଆନ୍ତି। ଆଲିଗେସନ୍ ବିଷୟରେ ପକାଇଦେବା। ତ 100ରୁ 600ରୁ 100 ମାଇନସ୍ କରିକି ଲେଖିଲି, 100ରୁ 75 ମାଇନସ୍ କରିକି ଲେଖିଲି। ରେସିଓଟି ପାଇଲି କେତେ ନା କାଟିଦେଲି, 1:20, 1:20। ମୋତେ କାହା ସଂଖ୍ୟା ଦେଇଛି ନା ଲେବରଙ୍କ ସଂଖ୍ୟା ଦେଇଦେଇଛି। ତାମାନେ କେତେ ଭାଗଟି ଦେଇଛି? 20 ଭାଗଟି ଦେଇଦେଇଛି। ମୋତେ ପଚାରିଛି ଏକ ଭାଗଟି କେତେ? ତ 20 ଭାଗଟି ଦେଇଛି କେତେ ନା 840। ଏକ ଭାଗଟି କେତେ ପଚାରି ଦିଆଯାଇଛି। 840 ବାଇ 20, 0 0 ଗଲା କାଟି, ଆକୁ କାଟିଲେ, ଆନ୍ସରଟି ଲେଖିଲେ। ଆନ୍ସରଟି ହେଉଛି କେତେ? 42। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 3ରେ ଅଛି। ତାପରେ ଗୋଟେ ମ୍ୟାଥ୍ ନୁହେଁ, ରିଜନିଂର ଗୋଟେ ପାର୍ଟଟି, ଜିକେରୁ ମଧ୍ୟ କହିପାରିବ। ତ ପଚାରିଛି ଆ ଭିତରୁ ପିକ୍ କରନ୍ତୁ କେଉଁ ଦୁଇଟି ଇନଡାଇରେକ୍ଟ ଟ୍ୟାକ୍ସ। ତ ଆମେ ସମସ୍ତେ ଜାଣିଛେ ଜିଏସଟି ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ, ତା ସହିତ କଷ୍ଟମ ଡ୍ୟୁଟି ମଧ୍ୟ ଗୋଟେ ଇନଡାଇରେକ୍ଟ ଟ୍ୟାକ୍ସ। ଅପସନ୍ ନମ୍ବର କେତେରେ ଅଛି? 1ରେ ଅଛି। 70 ନମ୍ବର କ୍ୱେଶ୍ଚନକୁ ଆସିବା। ଗୋଟେ ଘରର ମୂଲ୍ୟଟି ହେଉଛି 2,55,000 ଟଙ୍କା। ତା ଦେହରୁ ଇନ୍ସିଓର୍ଡ 2,24,000 ଟଙ୍କାକୁ ଇନ୍ସିଓର କରିଦିଆଯାଇଛି। ପଚାରି ଦିଆଗଲା କେତେ ଶତକଡ଼ାକୁ ଇନ୍ସିଓର କରିଦିଆଯାଇଛି। ତ ପିଲେ, 2,24,000ଟି 2,55,000ର କେତେ ଶତକଡ଼ା, ଏତିକି କାଢ଼ିବାର ଅଛି। ତିନୋଟି ଶୂନ, ତିନୋଟି ଶୂନ ଗଲା କଟି। ଆକୁ କାଲକୁଲେଟ୍ କଲେ ମୋତେ ମିଳିବ କେତେ ନା 87.84%। ଅପସନ୍ ନମ୍ବର କେତେରେ ଅଛି? ଅପସନ୍ ନମ୍ବର 4ରେ ଅଛି। ଏତିକି ହେଉଛି ପାଠ। ଏଇ ପେଜଟିରେ 70 ନମ୍ବରରେ ଯାଇ ପହଞ୍ଚିଲା। ପାଞ୍ଚଟି କ୍ୱେଶ୍ଚନ୍ ରହିଲା। ଯିବା ନେକ୍ସଟ ପେଜଟିକୁ। କ୍ୱେଶ୍ଚନ୍ ନମ୍ବର 71କୁ ଆସିବା। ଗୋଟେ ବସ୍ଟି ପିରୁ କ୍ୟୁକୁ ଯାଇଛି 70 kmph ସ୍ପିଡ଼ରେ, ଆସିଛି, ଫେରିଛି ହେଉଛି 90 kmph ସ୍ପିଡ଼ରେ। ପଚାରି ଦିଆଗଲା ଆଭରେଜ ସ୍ପିଡ଼ଟି କେତେ ବୋଲି ପଚାରି ଦିଆଯାଇଛି। ତ ଏ ପ୍ରକାର କ୍ୱେଶ୍ଚନ୍ ଯେତେବେଳେ ଡିଷ୍ଟାନ୍ସଟି ସମାନ ଥାଏ, ମୁଁ ଯେଉଁ ଗୋଟେ ଜାଗାକୁ ଯାଇଛି ଆଉ ସେଠୁ ଫେରିଛି ମଧ୍ୟ, ଆଭରେଜ ସ୍ପିଡ଼ଟି ବାହାରେ କେମିତି ନା 2xy divided by x plus y। X କ'ଣ ନା ଗଲାବେଳ ମୋ ସ୍ପିଡ଼, ୱାଇ କ'ଣ ଫେରିଲା ବେଳର ସ୍ପିଡ଼ଟି। ତ ଟୁ ଇଣ୍ଟୁ ଏକ୍ସଟି ହେଉଛି 70 ଗୁଣନ 90, 70 ପ୍ଲସ୍ 90 ମିଶାଇକି ଲେଖିଦେଲି 160। ତ 0 0 କ'ଣ ହେଲା? କଟିଗଲା। ଦୁଇରେ କାଟିଲେ ଏଇଟା ଆସିଲା 8। ତ ପାଇଲି କେତେ? 630 ବାଇ 8, ଯେଉଁଟାକୁ କାଲକୁଲେଟ୍ କଲେ ମୋତେ ମିଳୁଛି କେତେ ନା 78.75 kmph। Option number କେତେରେ ଅଛି? 2ରେ ଅଛି। ଇଏ ଥିଲା କ୍ୱେଶ୍ଚନ୍ ନମ୍ବର 71। କ୍ୱେଶ୍ଚନ୍ ନମ୍ବର 72କୁ ଆସିବେ। ଗୋଟେ ସଂଖ୍ୟାଟି ଆ ଭିତରୁ ବାଛିବାର ଅଛି ଯେଉଁଟାକି 3ରେ ଛିଡ଼ୁଥିବ, 7ରେ ଛିଡ଼ୁଥିବ, 9ରେ ଛିଡ଼ୁଥିବ, 11ରେ ଛିଡ଼ୁଥିବ। ତାହେଲେ 3 ଦ୍ୱାରା ଡିଭିଜିବିଲିଟି ଆମେ କେମିତି ଚେକ୍ କରୁ ନା ଡିଜିଟ୍ ଗୁଡ଼ିକ ମିଶିଲେ 3 ମଲ୍ଟିପୁଲ୍ ଆସୁଥିବ। 9ର ଡିଭିଜିବିଲିଟି ଆମେ କେମିତି ଚେକ୍ କରୁ ନା ଡିଜିଟ୍ ଗୁଡ଼ିକ ମିଶିଲେ 9ର ମଲ୍ଟିପୁଲ୍ ଆସୁଥିବ। ଆମେ ଏଇ କେବଳ 3 ଆଉ 9 ଦ୍ୱାରା ଚେକ୍ କରିଦେବା, ଆନ୍ସର ମିଳିଯିବ। ତ ପିଲେ, ଆକୁ ଡିଜିଟ୍ ଗୁଡ଼ିକୁ ମିଶାଅ। ଏଠି ମିଶାଇଲେ ମୋତେ ମିଳୁଛି 20, ଯେଉଁଟାକି 9 କିମ୍ବା 3 ଦ୍ୱାରା ଛିଡ଼ୁ ନାହିଁ। ତ ଏଇଟା ଆନ୍ସର ହେବନି। ଏଠି ଡିଜିଟ୍ ଗୁଡ଼ିକୁ ମିଶାଇଲେ ମୋତେ ମିଳୁଛି 24, ଯେଉଁଟାକି 9 ଆଉ 3 ଦ୍ୱାରା ଛିଡ଼େନି। ଏଇଟା ବି ଆନ୍ସର ହେବନି। ଏଠି ଡିଜିଟ୍ ଗୁଡ଼ିକୁ ମିଶାଇଲେ ମିଳୁଛି 6 3 9, 9 9 20। ଏଇଟା ବି 3 କିମ୍ବା 9 ଦ୍ୱାରା ଛିଡ଼ୁନି। ଆନ୍ସରଟି ନିହାତି ରୂପେ ଅପସନ୍ ନମ୍ବର କେତେ ହେବ? ବି ହେବ। 9 7 16, 16 2 18, 18 3ରେ ବି ଛିଡ଼ୁଛି ଆଉ 9ରେ ବି ଛିଡ଼ୁଛି। ଆନ୍ସରଟି ହେବ ଅପସନ୍ ନମ୍ବର 2। ନେକ୍ସଟକୁ ଆସିବା, କ୍ୱେଶ୍ଚନ୍ ନମ୍ବର 73କୁ ଆସିବା। କ୍ୱେଶ୍ଚନ୍ରେ କହିଛି ଦୁଇଟି ନମ୍ବର ଆ ଭିତରୁ କେଉଁ ପେୟାରଟି, ନମ୍ବର ପେୟାରଟି ମିଶିଲେ, ମିଶି ସାରିଲା ପରେ 5 ଗୁଣିଲେ ସେଟା 15 ଦ୍ୱାରା ଛିଡ଼ିବ ବୋଲି ପଚାରି ଦିଆଯାଇଛି। ତ ଏଇଟା ଅପସନ୍ ବେସ୍ଡ କ୍ୱେଶ୍ଚନ୍, ଅପସନ୍ରୁ କରିବା। ହେଲେ ଏଇ ଦୁଇଟି ସଂଖ୍ୟାକୁ ମିଶାଇବା। ଏଇ ଦୁଇଟି ସଂଖ୍ୟାକୁ ମିଶାଇଲେ ମୋତେ ମିଳୁଛି କେତେ? ଅପସନ୍ରୁ ଚେକ୍ କରିବା। ତ ଦୁଇଟି ସଂଖ୍ୟାକୁ ମିଶାଇଲେ ମୋତେ ମିଳୁଛି କେତେ ନା 300 ମିଶିଗଲା 500, 591।
ଆକୁ 5 ଦ୍ୱାରା ମଲ୍ଟିପ୍ଲାଏ କରିଦେବା, ମିଳିଲେ ମୋତେ ମିଳୁଛି 2955। ତ ଏଇ ସଂଖ୍ୟାଟିକୁ 15 ଦ୍ୱାରା ଚେକ୍ କରିଦିଅନ୍ତୁ, ଏଇ ସଂଖ୍ୟାଟି ହିଁ 15 ଦ୍ୱାରା ଛିଡ଼ି ଯାଉଛି। ତ ଆନ୍ସରଟି ଏଇଠି ହିଁ ହେଇଯିବ, ଅପସନ୍ ନମ୍ବର 1। କ୍ୱେଶ୍ଚନ୍ ନମ୍ବର 74କୁ ଆସିବା। ଗୋଟେ ନମ୍ବର ସିରିଜଟି ଦେଇଛି, 8 8 ବଢ଼ି ବଢ଼ି ଅଛି। 3ରେ 8 ମିଶିଲା 11, 11ରେ 8 ମିଶିଲା 19, 19ରେ 8 ମିଶିଲା 27, 27ରେ 8 ମିଶାଇବା, ଆନ୍ସରଟି ସାରିବ। 27ରେ 8 ମିଶିଲେ କେତେ? 35। ଅପସନ୍ ନମ୍ବର କେତେରେ ଅଛି? 3ରେ ଅଛି। 75କୁ ଆସିବା। କ୍ୱେଶ୍ଚନ୍ ନମ୍ବର 75ରେ ଦୁଇଟି ଟ୍ରେନ୍ ଅପୋଜିଟ୍ ଡାଇରେକ୍ସନରେ ଦୌଡ଼ୁଛନ୍ତି। ଦୁଇଟା ଟ୍ରେନ୍ର ଲେନ୍ଥ ଦେଇଛି 120 ମିଟର ଲେଖାଏଁ। ତ ଡାଇରେକ୍ସନ୍ ଅପୋଜିଟ୍ ଅଛି। ଆଚ୍ଛା, ଦୁଇଟି ଟ୍ରେନ୍ ଉଭୟଙ୍କୁ କ୍ରସ୍ କରୁଥିଲେ ଡିଷ୍ଟାନ୍ସ କେତେ କଭର କରିଥିବେ ନା 120 ପ୍ଲସ୍ 120, ଯେଉଁଟାକି ହେଉଛି 240 ମିଟର। ଆଚ୍ଛା, ଟାଇମ୍ ଲାଗିଛି କେତେ ନା 12 ସେକେଣ୍ଡ। ମୋତେ ସ୍ପିଡ଼ଟି ପଚାରି ଦିଆଯାଇଛି। ସ୍ପିଡ଼ଟି ହେବ କେତେ ନା ଡି ବାଇ ଟି, 240 ବାଇ 12। ତ କାଟିଲେ ମିଳିଲା 20 ମିଟର ପର ସେକେଣ୍ଡ। ତ ମିଟର ପର ସେକେଣ୍ଡ ମିଳିଲା 20 metre per second। 20 metre per second କେଏମ୍ପିଏଚ୍ରେ convert କରିବା, 18 ବାଇ 5 କରିଦେବା। 5ରେ କାଟିଲେ 4, 18 ଚଉ କେତେ ପିଲେ? 72 kmph, 72 kmph। ହେଲେ ଏଥିରେ ଦୁଇଟା ଯାକ ଟ୍ରେନ୍ର ଲେନ୍ଥ ମିଶିକି, ଦୁଇଟା ଯାକ ଟ୍ରେନ୍ର ସ୍ପିଡ଼ଟି ମିଶିକି ଅଛି, କାରଣ ଡାଇରେକ୍ସନଟା ଅପୋଜିଟ୍ ଅଛି, ମିଶିକି ଅଛି। ତ ଦୁଇଟି ଯାକ ଟ୍ରେନ୍ର ସ୍ପିଡ଼ଟି ମିଶିକି ମିଳିଲା 72 kmph। ତ ଦୁଇଟି ଯାକ ଟ୍ରେନ୍ର ଡାଇରେକ୍ସନଟି ଅପୋଜିଟ୍ ଅଛି, ସେପାରେଟ୍ କରିଦେବା, ଡିଭାଇଡେଡ଼ ବାଇ 2 କରିଦେଲେ ମୋତେ ଆନ୍ସରଟି ମିଳିଯିବ। ଆନ୍ସରଟି ହେଉଛି 36। ତ ଦୁଇଟି ଯାକ ଟ୍ରେନ୍ର ସ୍ପିଡ଼ ହେଉଛି 36 kmph, 36। Option number କେତେରେ ଅଛି? 1ରେ। ତ ପିଲେ, ଇଏ ଥିଲା କ୍ୱେଶ୍ଚିନ୍ ନମ୍ବର 51ରୁ 75, 25ଟି କ୍ୱେଶ୍ଚିନ୍। ପ୍ରଥମ 25ଟି କ୍ୱେଶ୍ଚିନ୍ର ପିଡିଏଫ୍ଟି ବୋର୍ଡ଼ରେ ସଲ୍ୟୁସନ୍ ପାଇଁ ବହୁତ କମ୍ ଜାଗା ଥିଲା। ତ ସେକେଣ୍ଡ ପାର୍ଟଟି ଯେଉଁଟା ଆପଣ ଦେଖିବାକୁ ପାଇବେ, ସେଇଟା ନିହାତି ପିପିଟି ଆକାରରେ ଦେଖିବାକୁ ପାଇବେ। ଗୋଟେ ପେଜ୍ରେ ଗୋଟେ କ୍ୱେଶ୍ଚିନ୍, ସଲ୍ୟୁସନ୍ଟି ଇନଡେପ୍ଥରେ ମଧ୍ୟ ପାଇବେ। ତ ଆପଣଙ୍କର ମତାମତ ଦିଅନ୍ତୁ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ନିହାତି ଜଣାନ୍ତୁ। ଦେଖା ହେବ ପାର୍ଟ 2ରେ ଆସନ୍ତାକାଲି।